ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଜଗନ୍ନାଥ ପ୍ରଧାନ। ଜଗାବାବୁ, ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଜଗାବାବୁ, ଆପଣ ପୁରା ଘଟଣା ଦେଖିଲେଣି ଏବଂ ସେଥିରେ ବିଜେପି କର୍ପୋରେଟର ଅଛନ୍ତି ଏବଂ ଆପଣଙ୍କର ନାଁ ନେଇ ମରାଯାଇଥିବାର ଅଭିଯୋଗ ବି ହେଉଛି, କଣ ପ୍ରତିକ୍ରିୟା ରଖିବେ?
ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଅଛି। ବିଜେପିର ଯୋଉ କର୍ପୋରେଟର, ସିଏ ତାଙ୍କର ବିଏମସି ରେ କାର୍ଯ୍ୟରତ ଥିଲେ, ତାଙ୍କର କୌଣସି ସେଥିରେ ଇଏ ନାହିଁ। ଏକରେ ମୋ ନାଁ ବି ଯୋଡା ହଉଛି, ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ।
ଜଗାବାବୁ, ଆପଣଙ୍କ ନାଁ କାହିଁ ଯୋଡ଼ା ହଉଛି ବୋଲି ଆପଣ ଭାବୁଛନ୍ତି?
ଇଏ ଯୋଉ ଘଟଣାଟି ଘଟିଛି ଅତି ନିନ୍ଦନୀୟ ଘଟଣା, ଏଟାକୁ ମୁଁ ଦୃଢ ନିନ୍ଦା କରୁଛି। ଏଭଳିଆ ଘଟଣା ଘଟିବା ଅନୁଚିତ। ତେଣୁ ଏ ଘଟଣା କୋଉଥିପାଇଁ ହେଇଛି, କଣ ହେଇଛି, ପର ମୁହୂର୍ତ୍ତରେ ଆପଣ ଆମେ ତର୍ଜମା କରୁଛୁ ସେ ବିଷୟ ନେଇକି। ଏଥିରେ ଯୋଉ
ଜଗାବାବୁ, ଆପଣଙ୍କୁ ତ ଆମେ ବହୁତ ଭଲ ଭାବରେ ଜାଣିଛୁ। ମୁଁ ଖାଲି କେବଳ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯୋଉ ବ୍ୟକ୍ତିମାନେ ମାଡ଼ ମରାମରି କରୁଛନ୍ତି, ତ ଆପଣ ସମସ୍ତଙ୍କୁ ଚିହ୍ନିଥିବେ, ବିଜୟ ରାଉତକୁ ତ ଚିହ୍ନିଥିବେ ଆପଣ?
ବିଜୟ ରାଉତ କିଏ?
ବିଜେପି କର୍ପୋରେଟର ରହିଛନ୍ତି।
ନାଇଁ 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 ନାଇଁ, ସେ ବିଜୟ ରାଉତ ନୁହେଁ, ଜୀବନ ରାଉତ। ସେ କର୍ପୋରେଟର, ସେଟା ବିଏମସି ରେ ସେ କାର୍ଯ୍ୟ ତାର ଅଛି ନା ସେଠି। ତେଣୁ ଇଏ ଯୋଉ କଥା ଘଟଣା ଅଛି କିଏ
କ୍ଷମା କରିବେ, ଜୀବନ ରାଉତ, ଭୁଲରେ ମୋ ମୁହଁରୁ ବାହାରିଲା ଆଜ୍ଞା।
ହଁ, ସିଏ ସେଠି ଯାଇଛନ୍ତି, କୌଣସି ସମସ୍ୟା କଥାକୁ ନେଇକି ଆଲୋଚନା କରୁଛନ୍ତି ଏବଂ ଏ ଯୋଉ ଅଘଟଣ ଘଟିଲା ସେଥିରେ ତାର ସଂଶ୍ଳିଷ୍ଟ ନାହିଁ, ଅଛି ନାହିଁ। କିନ୍ତୁ ବାକି କଥା ହଉଛି ଏ ଯୋଉ ଅଘଟଣ ହେଇଛି, କଣ ପାଇଁ ହେଇଛି, ଏଥିରେ ମୁଁ ଯେତିକି ତର୍ଜମା କଲି, ଇଏ ଦୁଇଟି ହାତରେ ତାଳିଟା ବାଜୁଛି, ବୁଝିପାରୁଛନ୍ତି? ଖାଲି ଗୋଟିଏ ହାତର କଥା ନାହିଁ, ଏ ଦୁଇଟି ହାତର କଥା ତାଳିଟା ବାଜିଥିବା କାରଣରୁ ଏଇଭଳିଆ ଘଟଣାଟା ହେଇଛି। କିନ୍ତୁ ଏତେ ବଡ କଥା ହବା କଥା ନୁହେଁ, ଏଇଟା ସେଠି ସମାଧାନ ହେଇଯିବା କଥା ଥିଲା, କିନ୍ତୁ ଏଇଭଳିଆ ଅଘଟଣ ଘଟିଲା, ଯାହାକି ପଦାକୁ ଆସିଲା କଥାଟା।
ଜଗନ୍ନାଥ ବାବୁ, ଯୋଉ ଦୁଇଟି ହାତର ତାଳି କଥା ଆପଣ କହୁଛନ୍ତି, କଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦୁଇଟି ହାତର ଗୋଟେ ଜଣେ ତ ଏତେ ଉତ୍କ୍ଷିପ୍ତ ହେବେନି ନା, କିଛି ତ ଘଟଣା ଘଟିଥିବ ବା ଘଟିଛି, ଏଭଳିଆ ଘଟଣା ଘଟିଗଲା। ତେଣୁ ଗୋଟେ ପକ୍ଷ ଆମକୁ ଦେଖାଯାଉଛି, ଯେହେତୁ ଏ ଅଘଟଣଟା ଘଟିଛି,
ଯେହେତୁ ଲାତ ମାରିଛନ୍ତି, ଯେହେତୁ ଲାତ ମାରିଛନ୍ତି, ଲାତ ମାରିବାର ଭିଜୁଆଲ ଆସୁଛି ନା ଜଗା?
ଯାହା ବି ହଉ, ଶୁଣନ୍ତୁ, ଉତ୍କ୍ଷିପ୍ତ ହେଲା ଭିତରେ କିଏ ଠେଲା ପେଲା କରିଥିବ, କଣ କରିଥିବ, ସେ କଥା ଅଲଗା କଥା। କାହିଁକି ଏତେ ବଡ ଘଟଣା ଘଟିଗଲା? ତେଣୁ ଏଇଟା ଗୋଟେ ପକ୍ଷରୁ ଘଟିଗଲା ନା ଦିଟା ପକ୍ଷରୁ ହେଇଛି? ମୋ ପାଖରେ ଯେତିକି କଥା ମୁଁ ବୁଝାବୁଝି କଲାଣି।
ଆଜ୍ଞା ଜଗାବାବୁ, ଆପଣ ସେ ଭିଜୁଆଲଟିକୁ ଦେଖିଛନ୍ତି ନା ଦେଖିନାହାନ୍ତି?
ମୁଁ ଯେତିକିଟା ଭିଜୁଆଲ ଦେଖିଛି, ମୁଁ ସବୁଗୁଡାକ ଦେଖିପାରିନି। ଆପଣ ଯେମିତି ବ୍ୟସ୍ତତାରେ ଆଙ୍କରିଂ କରୁଛନ୍ତି, ମୁଁ ବି ସେଇ ବ୍ୟସ୍ତତାରେ ୟା ଭିତରେ ପଶିଛି। ସେଇ ପରଠୁ ମୁଁ ୟା ଭିତରେ ସତ୍ୟ ସତ୍ୟ ଖୋଜୁଛି କଣ ଜିନିଷଟା ଘଟଣା ହେଇଛି।
ଜଗାବାବୁ, ସେମାନେ ବି ଗୋଟେ ବଡ ଅଭିଯୋଗ ଆଣୁଛନ୍ତି ଯେ ଯିଏ ଆଡିସନାଲ କମିଶନର ରହିଛନ୍ତି ସେ ଆପଣଙ୍କୁ କୁଆଡେ ଦୁର୍ବ୍ୟବହାର କରିଥିଲେ। ଆପଣଙ୍କୁ ଆଡିସନାଲ କମିଶନର ସତରେ ଦୁର୍ବ୍ୟବହାର କରିଥିଲେ କି ଜଗାବାବୁ?
ନାଇଁ, ଏଇ କଥାଟା ପର ମୁହୂର୍ତ୍ତରେ ଆସିବ କଥାଟା, ବର୍ତ୍ତମାନ ସେଟା ମୁଁ ସେ ଆଡ଼ିକି ଯାଉନାହିଁ। ମୁଁ ତ ସବୁ ଅଧିକାରୀଙ୍କ ସହିତ ମୋର ଭଲ ସମ୍ପର୍କ, ସମସ୍ତେ ଜାଣିଛନ୍ତି। ମୁଁ ସଦା ସର୍ବଦା 24x7ରେ ଲୋକଙ୍କ ସେବା କାର୍ଯ୍ୟରେ ମୁଁ ଚାଲେ। ଯେହେତୁ ସୌଭାଗ୍ୟ ଆମର ସରକାର ଆମେ ଅଛେ, ସେଥିପାଇଁ ବହୁତ ଲୋକ ଆସୁଛନ୍ତି ତାଙ୍କର ଗ୍ରିଭାନ୍ସ ନେଇକି, ବିଭିନ୍ନ ଅଧିକାରୀଙ୍କ ସହିତ ମୁଁ ଆଲୋଚନା କରୁଛି। କିଛି ସମସ୍ୟା ସମାଧାନ ହେଇପାରୁଛି, କିଛି ସମସ୍ୟା ସମାଧାନ ହେଇପାରୁନାହାନ୍ତି, ହେଇପାରୁନାହିଁ। ତେଣୁ ତା ପାଇଁ ପର ମୁହୂର୍ତ୍ତରେ କେମିତି ଆମେ ସମାଧାନ କରିବା, ୟାକୁ ନେକ୍ସଟ ଷ୍ଟେପ ଆମେ କାମ କରୁଛୁ। ଏଭଳିଆ କରିକି ଆମର ସରକାର ସମସ୍ତେ ସହଯୋଗ କରୁଛନ୍ତି, ଏଟା ସମସ୍ତେ ଜାଣିଛନ୍ତି। ଦୈନନ୍ଦିନ କାର୍ଯ୍ୟ ଆମର ଏଇଆ। ତେଣୁ ଆ ଭିତରେ କିଛି ଅଘଟଣ କାହିଁକି ଘଟଣା ଘଟିଗଲା, ସେ କଥାକୁ ନେଇକି ଆମେ ତର୍ଜମା କରିଛୁ। ଆମ ନେତୃତ୍ୱ ମାନଙ୍କ ସହିତ ମୁଁ ଆଲୋଚନା
କେବଳ ଶେଷରେ ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବି, ଯେହେତୁ ଆପଣ ଜଣେ ସେନ୍ସିବଲ ପର୍ସନ। ଆମେ ଦେଖିପାରୁଛୁ ଭିଜୁଆଲରେ ଯେ ଜଣେ ଅଫିସରକୁ ଟାଣି ଟାଣି ନିଆଯାଉଛି, ମୁହଁକୁ ମୁହଁକୁ ଲାତ ମରାଯାଉଛି। ଯଦି ସତରେ ଭାରତୀୟ ଜନତା ପାର୍ଟି କର୍ମୀ ସେଥିରେ ଥିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ନବ କି ନାହିଁ ବିଜେପି?
ନାଇଁ ନାଇଁ, ଏଥିରେ ଭାରତୀୟ ଜନତା ପାର୍ଟିର କର୍ମୀ ଅଛି ବା ମୁଁ ସବୁ ଜାଗାରେ ଆଡମିଟ କରିଛି। ଆମର ଜଣେ ଦି ଜଣ କାର୍ଯ୍ୟକର୍ତ୍ତା ଅଛନ୍ତି ଏଥିରେ। ହଁ, ମୁଁ ଏ କଥା ଆଡମିଟ କଲି ଏବଂ ନିନ୍ଦା ବି କଲି, ଏଭଳିଆ ଘଟଣା ହବା କଥା ନୁହେଁ। ଏବଂ କାହିଁକି ଏ ଘଟଣା ଘଟିଲା, ଇଏ ତ ଗୋଟେ ପକ୍ଷ ହେଇନାହିଁ, ତେଣୁ ଇଏ ତ ଦି ପକ୍ଷ ହେଇଛି। ମୁଁ ସେଥିପାଇଁ କହିଲି ନା, ଦିଟା ହାତରେ ତାଳି ବାଜିବାରୁ ଆଜି ଶବ୍ଦ ଆସିଛି। କିନ୍ତୁ ଏ ଶବ୍ଦଟା ଏତେ ବଡ କାହିଁକି ହେଲା, ଏଇଟା ଏ ଶବ୍ଦଟା କାହିଁକି ଦେଖାଗଲା, ସେଟାର ତର୍ଜମା ଚାଲିଛି। ତେଣୁ ପର ମୁହୂର୍ତ୍ତରେ ଏ ପୋଲିସ ପ୍ରଶାସନ ସହିତ ଆଲୋଚନା ମୁଁ କରିସାରିଛି ଏବଂ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୋଉ ଘଟଣା ଏମିତି ଘଟେଇଲେ, ଯୋଉ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଯୋଉ ସାଧାରଣ ଯିଏ ବି ଥିବେ।
ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି ଅଲରେଡି ପୁଲିସ ପ୍ରଶାସନ ସାଙ୍ଗରେ କଥା ହେଇଛି। ଆପଣ ପର ମୁହୂର୍ତ୍ତରେ ପୋଲିସ ପ୍ରଶାସନଠୁ ଖବର ନେଇଯିବେ। କଣ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ଲୋକଙ୍କ ସରକାର କଥାରେ ନୁହେଁ, କାମରେ କରିକି ଦେଖାଉଛି। ସେ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଭୁଲ ଭୁଲ, ଠିକ ଠିକ। ଯଦି ଭୁଲ କରାହେଇଛି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିଆଯାଉଛି ମଧ୍ୟ। ଏବଂ ପର ମୁହୂର୍ତ୍ତରେ ଯଦି ଇଏ ଗୋଟେ ପକ୍ଷ କରାଯାଉଛି, ଆର ପକ୍ଷଟା ଅଧୁରା ନ ଯାଉ। ଯଦି ଆର ପକ୍ଷଟା ବି ତା ଭିତରେ ଦୋଷୀ ଅଛି ଜଣା ପଡିଲା, ତା ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ।
ଜଗନ୍ନାଥ ବାବୁ, କେବଳ ଗୋଟିଏ କଥା ଯଦି ଶେଷରେ ଆପଣ କହିଦିଅନ୍ତେ ଯେ ସତରେ କଣ ଆଡିସନାଲ କମିଶନର ଆପଣଙ୍କୁ ମିସବିହେଭ କରିଥିଲେ କି?
ନାଇଁ, ଏ କଥା ଗୁଢ ରହସ୍ୟରେ ରହିଥାଉ, ପର ମୁହୂର୍ତ୍ତରେ ଜଣା ପଡିବ।
ଓକେ, ଠିକ ଅଛି। ବହୁତ ଧନ୍ୟବାଦ ଜଗନ୍ନାଥ ବାବୁ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ବାବୁ ଆମ ସହିତ ଯୋଡ଼ି ହେଇଥିଲେ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ କହିଲୁ ଯେ ତାଙ୍କୁ ମିସବିହେଭ କରିଥିଲେ କି ଆଡିସନାଲ କମିଶନର, ଏହା ଏକ ଗୂଢ଼ ରହସ୍ୟ ବୋଲି କହିଛନ୍ତି।